ଦେଖନ୍ତୁ, ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି ଯେ ଆଇନ ଉପରେ ବିଶ୍ୱାସ ଥିଲା ଏବଂ ଆମେ ଯେଉଁ SLP file କରିଥିଲୁ ତାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ ବିଚାର ପାଇଁ ଏବଂ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଆମକୁ ଗିରଫଦାରୀରୁ ସୁପ୍ରିମକୋର୍ଟ ରେଷ୍ଟ୍ରିକ୍ଟ କରିଛି। ତ ବାକି ଶୁଣାଣି ହେଲା ପରେ ସୁପ୍ରିମକୋର୍ଟରେ ସତ୍ୟ କ'ଣ ମିଥ୍ୟା କ'ଣ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ତ ନିର୍ବାଚନରେ ଆପଣ ଲଢ଼ିପାରିବେ କି, ଏ ଦିଗରେ କିଛି ଆଜି କ୍ଲିୟର ହେଲା କି?
ଦେଖନ୍ତୁ, ନିର୍ବାଚନ କେବଳ ରାଜନୀତି କରିବା ଏବଂ ନିର୍ବାଚନ ଲଢ଼ିବା ଇଏ କେବଳ ପ୍ରଶ୍ନ ନୁହଁ। କଥା ହେଉଛି ବହୁତ ରାଜନୈତିକ ବ୍ୟକ୍ତି ସମାଜ ସେବା କରିବା ପାଇଁ ଆସନ୍ତି ଏବଂ ଆମେ ମଧ୍ୟ ନିର୍ବାଚିତ ହେଇକି ବିଧାୟକ ହେଇକି ଅଛୁ। ଯେହେତୁ 3 ବର୍ଷର କନଭିକ୍ସନ୍ ହେଇଛି ଏବଂ କନଭିକ୍ସନ୍ ଉପରେ ରହିତାଦେଶ ହେଇନାହିଁ, ଷ୍ଟେ ଅନ୍ କନଭିକ୍ସନ୍ ହେଇନାହିଁ, ତେଣୁ ଏ ପାଇଁ ନିର୍ବାଚନ ଲଢ଼ିପାରିବାନି। ମୁଁ ପୁଣି ଆଇନର ପରାମର୍ଶ ନେବି କ'ଣ କାର୍ଯ୍ୟକ୍ରମ କରିହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ନିଷ୍ପତ୍ତି ବାହାରିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।